ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। କୋରାପୁଟରେ ନବରଙ୍ଗପୁର ସାଂସଦଙ୍କ ସମୀକ୍ଷା ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ତାଙ୍କ ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ସରକାରୀ ଯୋଜନାକୁ ନେଇ ଆଜି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗରୀବ କଲ୍ୟାଣ ଯୋଜନାରେ ଯୋଗ୍ୟ ବ୍ୟକ୍ତିଟିଏ ଯେପରି ଗୃହ, ଚାଉଳ, ପେନସନ, ବିଜୁଳି, ଶୌଚାଳୟ ପାଇପାରିବ ତାହାକୁ ନେଇ ଆଲୋଚନା କରାଯାଇଥିଲା ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ ସତ୍ତ୍ୱେ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ଦେଖିପାରି ନାହିଁ ବୋଲି ସେ କହିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ କୁହାଯାଇଛି। କାର୍ଯ୍ୟ ଖସଡ଼ା ଅନୁଯାୟୀ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସେ ପ୍ରକାଶ କରିବା ସହ ଗୋଟିଏ ଦିନ ଆସିବ ଅବିଭକ୍ତ କୋରାପୁଟ ଜିଲ୍ଲା ଅଭାବମୁକ୍ତ ହୋଇ ରହିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। କୋରାପୁଟ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ବିଶେଷତଃ ସମୀକ୍ଷା ବୈଠକ ନଥିଲା କହିବାକୁ ଗଲେ। କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଉଦ୍ୟମ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଅବିଭକ୍ତ କୋରାପୁଟ ସେହି ପ୍ରକାର ବିକାଶକୁ ଦେଖିପାରିନାହିଁ ଯେମିତି ହେବା କଥା। ଅନ୍ୟାନ୍ୟ ଭାରତବର୍ଷର କୁହନ୍ତୁ, ବିଶ୍ୱ ଦରବାରରେ ଅନ୍ୟାନ୍ୟ ଦେଶ ଯେମିତି ବିକାଶ କରିଛି, ବହୁତ କିଛି କରିବା ବାକି ଅଛି। ଆମେ ଗରୀବ କଲ୍ୟାଣ ଯୋଜନାରେ ଯଦି ମୁଁ କହିବି ଉଦାହରଣ ସ୍ୱରୂପ, କେତେ ଜଲ୍ଦି 100% ଘର ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଘର ନିଶ୍ଚିତ ଭାବରେ ପାଇବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ସମସ୍ତେ ଚାଉଳ ପାଇବେ, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ 100% ପେନସନ୍ ପାଇବେ, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ 100% ଘରେ ବିଜୁଳି ଜଳିବ, 100% ଘରେ ବ୍ୟବହାର ଯୋଗ୍ୟ ଶୌଚାଳୟଟିଏ ହେବ, 100% ଘରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ଟେ ହେଇପାରିବ। ଏଇ ବ୍ୟକ୍ତିଗତ ଲାଭଠାରୁ ନେଇକି ସାମୂହିକ ଲାଭ, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ ସବୁ ଦିଗରେ ଗୋଟେ ଖସଡ଼ା ତିଆରି କରିବା ପାଇଁ ଯେଉଁଠି ଯେଉଁଠି ଅଭାବ ଅଛି, ସ୍କୁଲରେ ମାନେ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, ହଷ୍ଟେଲରେ ଖାଇବାର ବ୍ୟବସ୍ଥା ନାହିଁ, ସବୁଠାରୁ ଡାକ୍ତରଙ୍କ ପାଇଁ ଘର ନାହିଁ, ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି ଖସଡ଼ା ତିଆରି କରିବେ। ଖସଡ଼ା ତିଆରି କରିବେ, କିଛି କିଛି ବିଷୟରେ ହୁଏତ ସରକାରଙ୍କ ପ୍ରସ୍ତାବ ଦେବାକୁ ପଡ଼ିବ, ସ୍ୱୀକୃତି ନେବାକୁ ପଡ଼ିବ, ଟଙ୍କା ଆଣିବାକୁ ପଡ଼ିବ, କିନ୍ତୁ ଗୋଟେ ଦିନ ଆସିବ ଯେଉଁଦିନ ଆମେ ଅଭାବ ମୁକ୍ତ ହେଇକି ରହିବା କୋରାପୁଟ, ସେଇ ହିସାବରେ କଥାବାର୍ତ୍ତା ହେଇଛି।
30 ବର୍ଷରେ ସରକାରୀ କର୍ମଚାରୀମାନେ ପୁରା ଢିଲା ପଡ଼ିଯାଇଛନ୍ତି। ସେମାନଙ୍କର ଆଉ କାମ କରିବାର ଆଗ୍ରହ ନଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାବରେ କାମ କରିବା କଥା ଏବଂ ଗରିବ ଲୋକର ଯେଉଁ ବିକାଶ କରିବା କଥା, ସେଥିପାଇଁ ସଚେତନ କରାଯାଉଛି।